ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଉତ୍କଳ ମାତାର ବରପୁତ୍ର, ମହାନ ଦେଶପ୍ରେମୀ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ 132ତମ ଜନ୍ମ ଜୟନ୍ତୀ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ଗଜପତି ଛକଠାରେ ଥିବା ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଧୂପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମହାରାଜ କୃଷ୍ଣଚନ୍ଦ୍ର ଗଜପତି କଳା ଓ ସାଂସ୍କୃତିକ ପରିଷଦ ରାୟଗଡ଼ା ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରିଷଦର ସଭାପତି ଅମୂଲ୍ୟ ରତ୍ନ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ମାଧବ ପାଣିଗ୍ରାହୀ, ଉପସଭାପତି ମନୋଜ ରଥ, ସମ୍ପାଦକ ଦିଲୀପ ମିଶ୍ର, କୋଷାଧ୍ୟକ୍ଷ ଦୀପତି ପଣ୍ଡା, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଯୋଗେଶ୍ୱର ଦାସ, ଗୌରାଙ୍ଗ ବେବର୍ତ୍ତା, ସତ୍ୟବାଦୀ ପତି, ସୁନୀଲ ଚନ୍ଦ୍ର ପଣ୍ଡା, ବାଳକୃଷ୍ଣ ଚୌଧୁରୀ, ସୁବ୍ରତ ଚୌଧୁରୀ, ବିଭି ରମଣଙ୍କ ସମେତ ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷକଙ୍କ ଉନ୍ନତି କ୍ଷେତ୍ରରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅତୁଳନୀୟ ଅବଦାନ ସହ ଓଡ଼ିଶା ଏକତ୍ରୀକରଣ ଓ ଭାଷା ଆନ୍ଦୋଳନର ମୁଖ୍ୟ ଭୂମିକାକୁ ନେଇ ତାଙ୍କ ସମ୍ପୂର୍ଣ୍ଣ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମଜୟନ୍ତୀ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ଏକ ପବିତ୍ର ତିଥି, ମହାରାଜ ପାରଲା ମହାରାଜଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ ଆମେ ଏଇଠି ରାୟଗଡ଼ା ସ୍ଥିତ ଗଜପତି ଛକରେ ଆମେ ପାଳନ କରୁଛେ। ତାଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ବି ଆମେ ଅର୍ପଣ କରୁଛେ। ଏଠି ମାନ୍ୟବର ବିଧାୟକ ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ବି ଅଛନ୍ତି। ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରଦେଶ ଗଠନ ପ୍ରତି ହେଉ କି ଭାଷାଭିତ୍ତିକ ଯେଉଁ ଚିନ୍ତାଧାରା ପ୍ରତି, ପ୍ରତ୍ୟେକ ସ୍ଥିତିରେ ତାଙ୍କର କଳା ପ୍ରାଚୁର୍ଯ୍ୟ ଯେଉଁ ପ୍ରକାର ଭାବରେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ତାଙ୍କର ଚିନ୍ତାଧାରା ସହିତ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ତାଙ୍କର ଚିନ୍ତାଧାରା ସହିତ ଆମେ ସମସ୍ତେ ସାମିଲ ହେବା ଏବଂ ଓଡ଼ିଶା ପ୍ରଦେଶକୁ ଆମେ ଆଗକୁ ବଢ଼ାଇବା।
ଆଜି ପାରଳା ମହାରାଜ ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କର ଆଜି 131ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାବାସୀଙ୍କ ତରଫରୁ ତାକୁ କୋଟି କୋଟି ନମନ ଏବଂ କୋଟି କୋଟି ଶ୍ରଦ୍ଧାଞ୍ଜଳି। ଏବଂ ଆଜି ତାଙ୍କର ଏହି ପବିତ୍ର ଦିନ, ନିଶ୍ଚୟ ମୁଁ କହିବି ଯେ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତାଧାରା, ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ଗଠନ ଏବଂ ଭାଷାଭିତ୍ତିକ ଗଠନ ଏବଂ ଦୁଇ ଦୁଇ ଥର ଗୋଲ ଟେବୁଲ ଲଣ୍ଡନରେ ତାଙ୍କର ପ୍ରସ୍ତାବ ଆଜି ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହୋଇ ଆଜି ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିବାରୁ ଆମେ ଗର୍ବିତ ଏବଂ ଆମେ ତାକୁ କୋଟି କୋଟି ପ୍ରଣାମ କରୁଛୁ। ଏବଂ ନିଶ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ବହୁତ ମାନେ ଅବଦାନ ଏବଂ ଅତୁଳନୀୟ। ଆଉ ସେଥିପାଇଁ ନିଶ୍ଚୟ ତାଙ୍କର ମାର୍ଗ ଏବଂ ମୁଁ ତ ବାର ବାର କହୁଛି, ତାଙ୍କର ଯେଉଁ ସିଷ୍ଟମ୍, ତାଙ୍କର ରାଜ ଶାସନ ଭିତରେ କି ଓଡ଼ିଶାରେ ଅନେକ ତାଙ୍କର ଅତୁଳନୀୟ ଅବଦାନ ଅଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।